ନମସ୍କାର, ମୁଁ ବିକ୍ରମ, ସିଟି ବୁଲେଟିନକୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଅଣାୟତ୍ତ ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲିୟମ ମନ୍ତ୍ରୀ କହିଲେ ଦର ନିୟନ୍ତ୍ରଣ ଲାଗି ଚାଲିଛି ଯୋଜନା। ଭ୍ୟାଟ୍ ଉଚ୍ଛେଦ ପାଇଁ ପରାମର୍ଶ। ରାଜ୍ୟର ଜବାବ, ଆଗ ଶୁଳ୍କ କମାଉ କେନ୍ଦ୍ର। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। କଟକରେ ପେଟ୍ରୋଲ ପମ୍ପରେ କଂଗ୍ରେସର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଗୋଟିଏ ଦିନ ପାଇଁ ପେଟ୍ରୋଲ କିମ୍ବା ଡିଜେଲ ନ ପକାଇବାକୁ ଲୋକଙ୍କୁ ନିବେଦନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଟକରେ ମକ୍ ଡ୍ରିଲ୍। ବାଲିଯାତ୍ରା ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଜିଲ୍ଲାପାଳ, ଡିସିପି ଓ ଏସ୍ପିଜି। ଭୁବନେଶ୍ୱର ବିମାନବନ୍ଦରରେ ସୁରକ୍ଷା ନେଇ ସମୀକ୍ଷା। ରାଜଧାନୀରେ ପୁଣି ସେକ୍ସ ରାକେଟ୍। ଆଇଆରସି ଭିଲେଜରେ ଭଡ଼ା ଘରୁ ଜଣେ ଗ୍ରାହକ, ଦୁଇ ଜଣ ଦଲାଲଙ୍କ ସହ ତିନି ଦେହଜୀବୀ ଗିରଫ। ଚାକିରି ଲୋଭ ଦେଖାଇ ରାଜଧାନୀରେ ଠକେଇ ଅଭିଯୋଗ। ଦୁଇ ଠକଙ୍କୁ ଗିରଫ କଲା ପୋଲିସ। ରାକେଟରେ ମହିଳା ଥିବା ସୂଚନା। ଏବଂ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। 7 ଜିଲ୍ଲା ପାଇଁ ସତର୍କ ସୂଚନା। ସନ୍ଧ୍ୟାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।